ସୌମ୍ୟରଞ୍ଜନ, ଯାହା ଦେଖିବେ ନିୟମରେ କୋହଳ କରାଯାଇଛି। ପ୍ରତିଦିନ କଟକରୁ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଏହାର ଭିତରେ ହୁଏତ ଟିକେ ନିୟନ୍ତ୍ରଣରେ ରହିଛି, କିନ୍ତୁ ଏସବୁ ଭିତରେ ପ୍ରତିଦିନ ଆମେ ଯଦି ଦେଖିବା କଟକରୁ ଅନେକ ଲୋକ ଭୁବନେଶ୍ୱରକୁ ଯିବା ଆସିବା କରୁଛନ୍ତି ଅତି ଆବଶ୍ୟକ କାମରେ। ସେମାନଙ୍କୁ ଏହି ଖବର କେଉଁଠି ନା କେଉଁଠି ଆଶ୍ୱସ୍ତି କରୁଛି କି ନାହିଁ? ଏଥିସହ ଲୋକଙ୍କୁ ସତର୍କତାର ଗୋଟିଏ ଜରୁରୀ ହେବା ଆବଶ୍ୟକତା ରହିଛି ନା ସତର୍କ ହେବାର?
ନିହାତି ଭାବେ ଲିପି, ଦେଖନ୍ତୁ, ଆଜି ଲକଡାଉନକୁ ନେଇ ଯେଉଁ ଘୋଷଣା କରାଯାଇଛି, ସେଥିରେ ଆମେ ଦେଖୁଛୁ କି ଅଧିକାଂଶ କ୍ଷେତ୍ରରେ ଦୋକାନ ବଜାର ଖୋଲିବା ଯେଉଁ ସମୟସୀମା ରହିଥିଲା, ସେଥିରେ ଯଦିଓ ସରକାର କୋହଳ କରିଛନ୍ତି, ହେଲେ ଯେଉଁ ଫାଇନ୍ ଆଦାୟ ଥିଲା, ଯେମିତିକି ସାମାଜିକ ଦୂରତା କୁହନ୍ତୁ କିମ୍ବା ମାସ୍କ ନ ପିନ୍ଧିବା କୁହନ୍ତୁ, ଏସବୁଥିରେ କିନ୍ତୁ ଫାଇନ୍ ଆଦାୟ ରାଶି କିନ୍ତୁ ବଢ଼ିଯାଇଛି। ତେଣୁ ଦୁଇଟି କଥା, ଗୋଟିଏ ପଟେ ନିୟମକୁ କୋହଳ କରାଯାଇଛି, ଅନ୍ୟପଟେ ଫାଇନ୍ ଆଦାୟ ରାଶିକୁ କିନ୍ତୁ ଦୁଇଗୁଣିତ କରାଯାଇଛି। ତେବେ ଏହାରି ଭିତରେ ଜୁଲାଇ ମାସରେ ଯେହେତୁ ଲକଡାଉନ ଆଜି ମଧ୍ୟରାତ୍ରି ସୁଦ୍ଧା ସରୁଥିଲା, ତେଣୁ କଟକ ସହରବାସୀ ନିହାତି ରୂପେ ଆଶାବାଦୀ ଥିଲେ କି ଦୋକାନ ବଜାର ଖୋଲିବା ନିୟମରେ ସାମାନ୍ୟ କୋହଳ କରାଯିବ, କାହିଁକିନା ସରକାର ଜୀବିକା କଥା ମଧ୍ୟ ଚିନ୍ତା କରୁଛନ୍ତି। ଏଥିସହିତ ଗୋଟିଏ ବଡ଼ କଥା ଯଦି ଆମେ ଦେଖିବା, ତେବେ କଟକ ସହର ସମ୍ପୂର୍ଣ୍ଣ ଯଦି କଟକ ସହର ଚିତ୍ର ଆମେ କହିବା, ତେବେ କଟକ ସହରରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ରହିଛି। ଏବଂ ଯଦି କଟକ ଜିଲ୍ଲାର କରୋନା ସ୍ଥିତି କଥା ଆମେ କହିବା, ତେବେ କଟକ ସହର ଦୁଇଟି କଥା, ଗୋଟିଏ ସହରାଞ୍ଚଳ, ଗୋଟିଏ ଗ୍ରାମାଞ୍ଚଳ। ତେବେ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଉଭୟ ଜାଗାରେ କଟକ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଲିପି, କଟକ ସହରରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ସ୍ଥାନରେ ଏବେ ବି କଣ୍ଟେନମେଣ୍ଟ ଜୋନ୍ର କଟକଣା ରହିଛି। ତେଣୁ ଏଇଥିରୁ କଟକ ସହରରେ କରୋନାର ସ୍ଥିତି କେତେ ବ୍ୟାପକ ତାହା ଆପଣ ଅନୁମାନ କରିପାରୁଥିବେ। ଯଦି ତିନୋଟି ସ୍ଥାନ କଟକ ସହରରେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ହେଇଛି, ସେସବୁ ସ୍ଥାନରୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସରିନାହିଁ। ତେଣୁ ସେହି ସବୁ ସ୍ଥାନରୁ ଆଗାମୀ ଦିନରେ ଆକ୍ରାନ୍ତରୁ ଅଧିକ ଚିହ୍ନଟ ହେବ ବୋଲି ଆଶା କରାଯାଉଛି। ଏବଂ ସକାଳେ ଯେତେବେଳେ ଆମେ ଏହି ଖବର ଆପଣଙ୍କୁ ଦେଖାଉଥିଲୁ ଏବଂ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଲୋକମାନଙ୍କର ମିଶ୍ର ପ୍ରତିକ୍ରିୟା ଥିଲା। କେଉଁଠି ଲୋକମାନେ କହୁଥିଲେ କି ଯେହେତୁ କଟକ ସହରରେ ଆକ୍ରାନ୍ତ ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି, ତେଣୁ ସରକାର ମଧ୍ୟ ଟିକେ କଠୋର ହେବା ଦରକାର ଏବଂ କଟକ ସହରରେ ଏ ଲକଡାଉନ ନିୟମକୁ ଆଉ ଟିକେ କଡ଼ାକଡ଼ି କରିବା ଦରକାର। ଏଥିସହିତ ଆହୁରି ମଧ୍ୟ କିଛି ଲୋକ କହୁଥିଲେ କି ଯେହେତୁ ଦୀର୍ଘ ଦିନ ଧରି ପାଖାପାଖି ଜୁଲାଇ ମାସ ଗୋଟିଏ ମାସ ଧରି ଦୋକାନ ବଜାର ବନ୍ଦ ରହିଲାଣି, ତେଣୁ ସାଧାରଣ ଲୋକ ଚଳିବାରେ ମଧ୍ୟ ହଇରାଣ ହରକତ ହେଉଛନ୍ତି, ତେଣୁ ଦୋକାନ ବଜାର ଖୋଲିବା ନିୟମରେ ମଧ୍ୟ ସାମାନ୍ୟ କୋହଳ ହେବା ଦରକାର। ତେବେ ଲିପି, ଯଦିଓ ସରକାରଙ୍କ ତରଫରୁ ଆଜି ଯେଉଁ ଲକଡାଉନକୁ ନେଇ ଯେଉଁ ଘୋଷଣା କରାଯାଇଛି ଏବଂ ସେଥିରେ ଯେଉଁ ସାମାନ୍ୟତମ କୋହଳ କରାଯାଇଛି, ହେଲେ ନାଇଟ୍ କର୍ଫ୍ୟୁରେ ଆଦୌ କୋହଳ କରାଯାଇ ନାହିଁ କିମ୍ବା ଫାଇନ୍ ଆଦାୟରେ ମଧ୍ୟ ଆଦୌ କୋହଳ କରାଯାଇ, ବରଂ ଫାଇନ୍ ରାଶିକୁ ଦୁଇଗୁଣିତ ଏହାପରେ ମଧ୍ୟ କଟକରେ ଯେଉଁମାନେ ଦୋକାନ ବଜାର କହିଛନ୍ତି
କୋହଳ କରାଯାଇଛି, ଯାହା ଆପଣ ସୂଚନା ଏସବୁ ଭିତରେ ସୌମ୍ୟରଞ୍ଜନ, ଆମେ ଗୋଟିଏ କଥା କହିପାରିବା, ସ୍ଥିତିକୁ ଦେଖି ପ୍ରଶାସନ ନିଷ୍ପତ୍ତି ନେବେ ପ୍ରକୃତରେ କେଉଁଠି ଖୋଲା ରହିବ, କେଉଁଠି ବନ୍ଦ ରହିବ ଏବଂ ଏସବୁ ଭିତରେ ନିୟମକୁ କେତେ ଦୂର କଡ଼ାକଡ଼ି କରାଯିବ ତାହା ପ୍ରଶାସନଙ୍କ ହାତରେ ରହିଛି।